ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ ଆଗରେ ବୟସ ହାର ମାନିଥାଏ। ଆମେରିକାର ଜଣେ ମହିଳା ପାଠପଢ଼ା ଛାଡ଼ିବାର ଦୀର୍ଘ 8 ଦଶନ୍ଧି ପରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିବା ସମସ୍ତଙ୍କୁ ଚକିତ କରିଛି। 105 ବର୍ଷରେ ଏହି ମହିଳା ଜଣକ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି। ଭର୍ଜିନିଆ ହିସ୍ଲୋପ ନାମ୍ନୀ ମହିଳା 1940 ମସିହାରେ ଷ୍ଟାନଫୋର୍ଡ ଜିଏସିରେ ଶିକ୍ଷା ବିଭାଗରେ ନାମ ଲେଖାଇବା ସହ ଠିକ୍ ସମୟରେ ନିଜର କୋର୍ସ ମଧ୍ୟ ପୂରା କରିଥିଲେ। ତେବେ ଏହି ବିଶ୍ୱବିଦ୍ୟାଳୟରେ ନିଜର ଅନ୍ତିମ ମାଷ୍ଟର ଥେସିସ୍ ଜମା କରିବା ପୂର୍ବରୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା ଓ ତାଙ୍କର ଡିଗ୍ରୀ ପାଇବା ସ୍ୱପ୍ନ ଅଧାରେ ରହିଯାଇଥିଲା। ନିକଟରେ ଷ୍ଟାନଫୋର୍ଡ ଜିଏସି ପକ୍ଷରୁ ସ୍ନାତକୋତ୍ତର ପାଇଁ ଥେସିସ୍ର ଆବଶ୍ୟକତାକୁ ସମାପ୍ତ କରିଦିଆଯାଇଛି। ଫଳରେ ଭର୍ଜିନିଆ ମାଷ୍ଟର ଡିଗ୍ରୀ ହାସଲ କରିପାରିଛନ୍ତି। ଷ୍ଟାନଫୋର୍ଡ ଜିଏସିର ଡିନ୍ ଡାନିଏଲ ଷ୍ୱାର୍ଟଜ ସ୍ନାତକୋତ୍ତର ଡିଗ୍ରୀ ତାଙ୍କୁ ପ୍ରଦାନ କରିଛନ୍ତି। ସ୍ୱାସ୍ଥ୍ୟ ସମସ୍ୟା ଥିଲେ ଅଲଣା ଖାଦ୍ୟ ଖାଇବାକୁ କୁହାଯାଇଥାଏ। ଏଥିପାଇଁ ମନ ମଧ୍ୟ କଷ୍ଟ ହୋଇଥାଏ। ଏବେ ଆଉ ମନ କଷ୍ଟ କରିବାକୁ ପଡ଼ିବ ନାହିଁ। ଜାପାନରେ ଏକ ପାନୀୟ ପ୍ରସ୍ତୁତକାରୀ କମ୍ପାନୀ କିଭିନ୍ ହୋଲ୍ଡିଂସ୍ ଏକ ସ୍ୱତନ୍ତ୍ର ବୈଦ୍ୟୁତିକ ଚାମଚ ପ୍ରସ୍ତୁତ କରିଛନ୍ତି, ଯାହାକୁ ବ୍ୟବହାର କରି ଖାଇବା ଖାଇଲେ ଖାଦ୍ୟରେ ଲୁଣ ପଡ଼ିଥିବା ଭଳି ଅନୁଭବ ହେବ। ଚିକିତ୍ସା କ୍ଷେତ୍ରରେ ଯୋଗଦାନ ପାଇଁ ଏହି ଚାମଚ 2023ରେ ଆଇଜି ନୋବେଲ ପୁରସ୍କାର ବି ପାଇଛି। ଏହି ଚାମଚର ଓଜନ 60 ଗ୍ରାମ। ଏହାର ମୂଲ୍ୟ 19,800 ୟେନ୍ ରଖାଯାଇଛି, ଯାହା ଭାରତୀୟ ମୁଦ୍ରାରେ ପ୍ରାୟ 10,500 ଟଙ୍କା ହେବ। ଏହି ଚାମଚ ସୋଡିୟମ ଆୟନ ଅଣୁଗୁଡ଼ିକୁ ଜିଭରେ କେନ୍ଦ୍ରୀଭୂତ କରି ରଖିବା ପାଇଁ ଖୁବ୍ ହାଲୁକା କରେଣ୍ଟ ବ୍ୟବହାର କରିଥାଏ। ଆମ୍ବୁଲାନ୍ସରେ ରୋଗୀଙ୍କୁ ନେବାର ଆମେ ସମସ୍ତେ ଜାଣିଛେ। ହେଲେ ଅସୁସ୍ଥ ପକ୍ଷୀଙ୍କ ଚିକିତ୍ସା ପାଇଁ ବାର୍ଡ ଆମ୍ବୁଲାନ୍ସ କରି ଚଣ୍ଡିଗଡ଼ର ମଞ୍ଜିତ ସିଂ ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ତାଙ୍କୁ ବାର୍ଡ ମ୍ୟାନ୍ର ଆଖ୍ୟା ମଧ୍ୟ ଦିଆଯାଇଛି। 12 ବର୍ଷ ହେବ ମଞ୍ଜିତ ତାଙ୍କ ସାଇକେଲକୁ ଆମ୍ବୁଲାନ୍ସ ଭଳି ବ୍ୟବହାର କରୁଛନ୍ତି। ଆହତ ତଥା ଅସୁସ୍ଥ ପକ୍ଷୀଙ୍କର ଚିକିତ୍ସା କରିଆସୁଛନ୍ତି। ମୃତ ପକ୍ଷୀଙ୍କୁ ସୁରକ୍ଷିତ ଭାବେ କବର ଦେବା ଏବଂ ଆହତ ପକ୍ଷୀଙ୍କୁ ଚିକିତ୍ସା କରିବା ପାଇଁ ଏକ ମିଶନ ସେ ଆରମ୍ଭ କରିଛନ୍ତି। ଏପର୍ଯ୍ୟନ୍ତ ସେ 1160 ପକ୍ଷୀର ଚିକିତ୍ସା କରିପାରିଛନ୍ତି। ନିକଟରେ ଉତ୍ତରପ୍ରଦେଶର ସୀତାମାଢ଼ି ଜିଲ୍ଲାର କୁଶବାହାର ଜଣେ କୃଷକ ବଡ଼ କଦଳୀ କାନ୍ଧି ଫଳାଇ ରେକର୍ଡ ସୃଷ୍ଟି କରିଛନ୍ତି। ସୁରେନ୍ଦ୍ର ସିଂଙ୍କ କହିବା ଅନୁସାରେ କଦଳୀ ଗଛରେ 9 ଫୁଟର କଦଳୀ କାନ୍ଦି ରହିଛି। କାନ୍ଦିର ପ୍ରତ୍ୟେକ ଫେଣାରେ ପ୍ରାୟ 50ରୁ ଅଧିକ କଦଳୀ ରହିଛି। ଗଛର ଉଚ୍ଚତା ପ୍ରାୟ 13 ଫୁଟ ରହିଛି। ସେ କଦଳୀ ଚାଷ କରି ବାର୍ଷିକ 20 ଲକ୍ଷ ଟଙ୍କା ରୋଜଗାର କରିଥାନ୍ତି। ଏହି କଦଳୀ ଗଛଟି ହୃଷ୍ଟପୁଷ୍ଟ ଭାବେ ବଢ଼ିବା ସହିତ କାନ୍ଦିଟି ମଧ୍ୟ ଅନ୍ୟ କାନ୍ଦି ଅପେକ୍ଷା ଖୁବ୍ ବଡ଼ ଥିଲା ବୋଲି ସେ କହିଛନ୍ତି। ଏଥିପାଇଁ ତାଙ୍କୁ ସଫଳ ଚାଷୀର ମଧ୍ୟ ଆୱାର୍ଡ ମିଳିଛି। ଗାଁର ଛକ ହେଉ କି ସହରର ଖଟି ସ୍ଥାନ ହେଉ, ଲୋକମାନେ ମିଳିମିଶି ତାସ ଖେଳୁଥିବା ଆମେ ସମସ୍ତେ ଦେଖିଛେ। ଲଣ୍ଡନର ପ୍ରଡକ୍ଟ ଡିଜାଇନର ଏବଂ ଇଞ୍ଜିନିୟର ରବ୍ ହଲିଫ୍ୟାକ୍ସ ବିଶ୍ୱର ସବୁଠୁ ଛୋଟ ତାସ ପତ୍ତା କରି ସମସ୍ତଙ୍କୁ ଚକିତ କରିଛନ୍ତି। ଏହି ତାସ ପତ୍ତା ଚାଉଳ ଆକାର ପରି। ଏହା 5 ମିଲିମିଟର ଲମ୍ବା ଏବଂ 3.6 ମିଲିମିଟର ଚଉଡ଼ା। ରବ୍ଙ୍କ ଦ୍ୱାରା ତିଆରି କରାଯାଇଥିବା ତାସ ପତ୍ତାଗୁଡ଼ିକ ପୂର୍ବରୁ ଥିବା ରେକର୍ଡଠାରୁ 2 ଗୁଣ ଛୋଟ। ସାଧାରଣ ତାସଠାରୁ ଏହା 250 ଗୁଣ ଛୋଟ। ତାସଗୁଡ଼ିକ ଛପା ହେବା ପରେ ତାକୁ ଲେଜର କଟର ସାହାଯ୍ୟରେ କଟାଯାଇଥିଲା। ଏହାର ଦାମ ଭାରତୀୟ ମୁଦ୍ରାରେ ପାଖାପାଖି ପ୍ରତି ପ୍ୟାକେଟକୁ 2000 ଟଙ୍କା ହେବ। ଓଡ଼ିଶାରୁ ଉତ୍ପାଦିତ ସାମଗ୍ରୀର ଚାହିଦା ଦେଶ ତଥା ବିଦେଶରେ ଭଲ ରହିଛି। ବର୍ତ୍ତମାନ ଅନଲାଇନରେ ସାମଗ୍ରୀଗୁଡ଼ିକର ବ୍ୟବସାୟ ମଧ୍ୟ ଭଲ ହେଉଥିବା ନଜରକୁ ଆସିଛି। କୋରାପୁଟର କଫି, ଓଡ଼ିଶାର ହସ୍ତତନ୍ତ, ଝୋଟ, କପା, କାନଭାସ୍ ଆଦି ଉତ୍ପାଦ, ମେଡିକାଲ ସାମଗ୍ରୀ ଅନଲାଇନରେ ଉପଲବ୍ଧ ହେଉଛି। ଓଡ଼ିଶାର ଏକ ପାରମ୍ପରିକ କଣ୍ଢେଇ ବେଶ୍ ଲୋକପ୍ରିୟ ହୋଇଛି। ତାହା ହେଉଛି କାଗଜରେ ତିଆରି ଅଭଙ୍ଗା କଣ୍ଢେଇ। କେନ୍ଦୁଝର ଜିଲ୍ଲା ଫକୀରପୁର ନିବାସୀ ହରିହର ସୁତାର ଓଡ଼ିଶାର କଣ୍ଢେଇ ଶିଳ୍ପକୁ ଏକ ନୂଆ ଦିଗ ଦେଇଛନ୍ତି। କାଗଜକୁ ବତୁରାଇ ସେଥିରେ ତେନ୍ତୁଳି ମଞ୍ଜି ଅଠା, ଚକ୍ ଗୁଣ୍ଡ ସାହାଯ୍ୟରେ ଏକ ମଣ୍ଡ ପ୍ରସ୍ତୁତ କରି ସେଥିରେ ହାତରେ କଣ୍ଢେଇ ପ୍ରସ୍ତୁତ କରି ରଙ୍ଗ ଦିଆଯାଇଥାଏ। 25 ବର୍ଷ ହେଲା ହରିହର ଓଡ଼ିଶାର କେଉଁଝରର ବିଭିନ୍ନ ବର୍ଗର ଲୋକଙ୍କୁ ଏହି କଳା ଶିଖାଉଛନ୍ତି। ଏହି ସାମଗ୍ରୀକୁ ଭାରତର ବିଭିନ୍ନ ରାଜ୍ୟରେ ପହଞ୍ଚାଇ ସୁନାମ ଅର୍ଜନ କରିବା ସହ ପୁରସ୍କାର ମଧ୍ୟ ପାଉଛନ୍ତି। ଫ୍ରାନ୍ସର ନିକୋଲସ୍ ବାରିଓସ୍ ଓ ଡେଭିଡ୍ ପେରୋ ମିଳିତ ଭାବରେ ବିଶ୍ୱର ସବୁଠାରୁ ଉଚ୍ଚ ଚଳନଶୀଳ ସାଇକେଲ ପ୍ରସ୍ତୁତ କରିଛନ୍ତି। ଏହି ସାଇକେଲର ଉଚ୍ଚତା 25 ଫୁଟ 5 ଇଞ୍ଚ ରହିଛି। ଉଭୟ ନିକୋଲସ୍ ଓ ଡେଭିଡ୍ ଏହି ସାଇକେଲର ନାମ ଷ୍ଟାର ବାଇକ୍ ରଖିଥିବା ବେଳେ ଏହାକୁ ନିର୍ମାଣ କରିବାକୁ ସେମାନଙ୍କୁ 2 ବର୍ଷ ସମୟ ଲାଗିଥିଲା। ଏକ ସାଧାରଣ ସାଇକେଲ ପରି ଏହି ସାଇକେଲରେ ଗୋଟିଏ ସିଟ୍, ଦୁଇଟି ଚକ, ଦୁଇଟି ବ୍ରେକ୍, ଗୋଟିଏ ହ୍ୟାଣ୍ଡେଲ ରହିଛି। ଏହାସହ ଉଚ୍ଚତମ ସାଇକେଲ ଭାବେ Star Bike Guinness Book of World ରେକର୍ଡରେ ପଞ୍ଜୀକୃତ ହୋଇଛି।